ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କୃଷ୍ଣାରେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ, ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ସଣ୍ଡେ। ସଣ୍ଡେ ସ୍ପେଶିଆଲ୍ ହେଉଛି, ଆଜି ହେଉଛି ଚିଙ୍ଗୁଡ଼ି ହେବ। ଚିଙ୍ଗୁଡ଼ି କଖାରୁ ଡଙ୍କ ଦେଇକି ଚିଙ୍ଗୁଡ଼ି, ଦେନ୍ ତାପରେ ଚିକେନ୍ କଷା, ବିରିୟାନୀ, ଏସବୁ ଆଜି ସଣ୍ଡେରେ ହେବ। ମୁଁ ମୋର ସବୁ କାମ ସାରି ଦେଇ ସାରିଲିଣି। ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି। ଆଉ ଚିଙ୍ଗୁଡ଼ି ପାଇଁ କଖାରୁ ଡଙ୍କ, ମୁଁ ଆମ ଘରକୁ ଯାଇଥିଲି ତ ଆମ ବାଡ଼ିରୁ ମୋ ବୋଉ ତୋଳିକି ଦେଇଥିଲା କଖାରୁ ଡଙ୍କ। ତାକୁ ମୁଁ ରଖିଦେଇଥିଲି, କାହିଁକିନା ଚିଙ୍ଗୁଡ଼ି ଦେଇକି କଖାରୁ ଡଙ୍କ କଲେ ମୋତେ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ ଖାଇବାକୁ। ଆଉ କ'ଣ, ଆଉ ବାଜିଗଲାଣି, 9ଟା ବାଜିଗଲାଣି। ଏତିକି କାମ ସାରିକି ମୁଁ ଆସିଛି ଟିଫିନ୍ କରିବାକୁ। ମୋର ଟିଫିନ୍ ହେଉଛି ବ୍ରେଡ଼୍, ମିଠା, କଦଳୀ, ଚା। ସକାଳର ଟିଫିନ୍ ଏଇଟା ମୋର। ସକାଳର ଟିଫିନ୍ ଏଇଟା। ମୋ ଆଙ୍ଗୁଳିଟା ଖାଲି ମୋ ନାକ ପାଖରେ ବାଜି ଯାଉଛି। ମାନେ ମୋ ଶାଶୁଙ୍କୁ ଯେଉଁ ହସ୍ପିଟାଲ ମୁଁ ଛେକିଥିଲି, ପେଟ ଗରମ ହେଇଯାଇଥିଲା। କାହିଁକିନା ଯେଉଁ ଟଏଲେଟ୍, ସେଠି ସବୁ ଟଏଲେଟ୍ ମୁଁ ଟୋଟାଲି ୟୁଜ୍ କରୁନଥିଲି କି ପାଣି ପିଉନଥିଲି କି ମୁଁ ଟୋଟାଲି ୟୁଜ୍ କରୁନଥିଲି ଦିନ ଯାକ। ସେଥିରେ ମୋ ପେଟ ଗରମ ହେଇକି ମୋର ପାଟିରେ, ଓଠରେ ଆଉ ନାକରେ ସବୁ ସଳିସୀମା ହେଇଯାଇଛି ପେଟ ଗରମକୁ। ମେଡ଼ିସିନ ଖାଇକି ଓଠଟା ଭଲ ହେଇସାରିଲାଣି, ନାକଟା ଭଲ ହେଇନି। ତ ସବୁବେଳେ ମୋ ହାତଟା ହିଁ ମୋ ନାକ ପାଖକୁ ଯାଉଛି। ବହୁତ ଦରଜ ହେଇଛି, ପୀଡ଼ା ଅଛି, ଶୁଖିଗଲାଣି, କିନ୍ତୁ ଭିତରୁ ଟିକେ ଟିକେ କଞ୍ଚା ଅଛି। ହାତ ବାଜି ଯାଉଛି ଯେ ବହୁତ ପେନ୍ ହେଉଛି। ଚାଲନ୍ତୁ, ମୁଁ ମୋର ଏଇପଟେ ମୋର ଟିଫିନ୍ କରିନେବି। ତାପରେ ଦିନ ଯାକ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ସେୟାର କରିବି। ଦେଖିବା, ମୋ ହଜବେଣ୍ଡ ଚିକେନ୍ ବନାଉଛନ୍ତି। ଆକ୍ଚୁଆଲି କିଏ ବନଉଛି ଏଇଟା? ଚିକେନ୍ କଷା ମୁଁ ସବୁ ପକାଉଛି, ଖାଲି ଚଲାଉଛନ୍ତି ଯେ କହୁଛନ୍ତି ମୁଁ କରୁଛି। ଏଟା ମୋର କଖାରୁ ଆଳୁ ଡଙ୍କ ଚିଙ୍ଗୁଡ଼ି ପକେଇ ତରକାରୀ। ଏଇ ଚିକେନ୍ ପକେଇକି ତାକୁ ଗୋଳଉଛନ୍ତି। ହେତିକି ଚଲାଅ, କେତେ ଚଲାଉଛ? ଟିକେ ଛାଡ଼ିଦିଅ, ସେ ଟିକେ କଷି ହଉ। ଛାଡ଼ିଦିଅ, ଛାଡ଼ିଦିଅ। ବେଳର ଖାଇବା ହେଇଗଲା, ସମସ୍ତେ ଖାଉଛନ୍ତି। ଭାତ, ଡାଲି, କଖାରୁ ଡଙ୍କା ଚିଙ୍ଗୁଡ଼ି ଚଡ଼ଚଡ଼ି, ଆମ୍ବ, ଚିଙ୍ଗୁଡ଼ି ଭଜା, ଚିକେନ୍। ଦେଖିଲେ, ଚିକେନ୍ ବାବା ବନେଇଛନ୍ତି, ବଢ଼ିଆ ବାସ୍ନା ହେଉଛି। ଏ କୃଷ୍ଣଟା ଗାଧି ସାରିନି କି ଏପର୍ଯ୍ୟନ୍ତ? ରାତିର ଖାଇବା ଚିକେନ୍ ବିରିୟାନୀ, ରାଇତା ହେଇନି। ଆରେ, ଚିକେନ୍ କରି ଖାଇବନି କି ଲିଟଲି? ଗରମ କରିଦେଇଛି, ଖାଇବନି? ଖାଲି ଏମିତି ଶୁଖିଲା ଖାଇବ? ଆଉ ଆଇରନ୍ ଦିଆ ଚାଲିଛି ଭାଇ ଭଉଣୀ ଜଣ ଯାକର। ପୁଅର କାଲି ସ୍କୁଲ ଖୋଲି ଯାଉଛି, ଝିଅ ବି କାଲି ହଷ୍ଟେଲ ପଳେଇବ, ତ ଆଇରନ୍ ଦିଆ ଚାଲିଛି। ଆଉ ଖାଇବା ବାକି ଅଛି, ଖାଇନୁ, ବହୁତ କାମ। ଦେଖ, ଏମାନେ ଆଜି ହଷ୍ଟେଲ ଯାଉଛନ୍ତି। ୟାକୁ ବେଶୀ ଭୂତ ଡରଉଛି ରଜାକୁ, ମୋ ଝିଅର ଫ୍ରେଣ୍ଡ ରୋଜାଲିନ ବେହେରାକୁ। ହଁ, ଇଏ ହେଉଛି ମୋ ଝିଅର ବେଷ୍ଟ ଫ୍ରେଣ୍ଡ, ପିଲାଦିନର ସାଙ୍ଗ। ଆଜି ଯାଉଛନ୍ତି ଦି ଜଣ ଯାକ। ମନ ତାଙ୍କର ଦେଖ, ମୁହଁ ଦେଖ ତାଙ୍କର। ଇସ୍, ଝିଅ ବିଦା ବେଳ ଟାଇମ୍। ଇଏ ମା, କି ହସ କି କାନ୍ଦ!
ଆମ୍ବା ଧନା ଯିବି।
ଆଉ କଣ?
ଆମ ଲଙ୍କା ଧରିକି ଯିବି, ସ୍ନେହାଙ୍କର ୱିଶ ପୂରଣ କରିବି।
ଆଉ ଲୁଣଟା କିଏ ନେବ ସେଫାଳି?
ସେଫାଳି ନେବ ଲୁଣ।
ଆଚ୍ଛା।
ଲେମ୍ବୁ ବି।
ଆଉ ରୋଜା, କେମିତି ଲାଗିଲା ତମର 14 ଦିନର ଅନୁଭୂତି ଟିକେ କୁହ, ହଷ୍ଟେଲ ଅନୁଭୂତି। କେତେ ଭୂତ ଡରେଇଲ?
ଭଲ ଲାଗିଲାନି ଟୋଟାଲି। ମୁଁ ଶୋଇନି, ସ୍ନେହାକୁ ବି ଶୋଇ ଦେଇନି। ସ୍ନେହା, ସରି।
ଆଚ୍ଛା।
ଆଚ୍ଛା, ଆଉ ମାନେ ଶୁଆଇ ଦେଇନି, ଏଟା ସରି କହୁଛି, ମାନେ ଭାବୁଛି କି ଶୋଇବି, ଆଉ ଥରେ ଶୋଇପଡ଼ିବି, ଆଉ ସେ ସରି ଯୋଉ ରେଟ୍ରେ କହୁଛି ତାପରଠୁ
ଟିକେ ତମ ହାର୍ଟ ବିଟ୍ଟା ଟିକେ ଷ୍ଟ୍ରଙ୍ଗ ହେଲା କି ନାହିଁ?
ପରଦିନ ମତେ ଲାଗିଲା
ମାନେ ଯୋଉ ତମକୁ ଯୋଉ ଭୂତ କହୁଥିଲ ଡରଉଛି ବୋଲି?
ନା ନା, ମୁଁ ଆଉ ଡରିଲିନି।
ହଁ। ଆରେ, ମୁଁ ଯାହାକୁ ପଚାରିଲି ସମସ୍ତେ କହୁଛନ୍ତି ନୂଆ ନୂଆ ଆଡମିସନ କଲା ଟାଇମରେ ଅନ୍ୟ ପିଲାମାନେ ଡରାନ୍ତି, ଅନ୍ୟ ପିଲାମାନେ ଡରାନ୍ତି।
ହଁ, ଡରାନ୍ତି, ବହୁତ ଡରାନ୍ତି।
ହଁ, ଡରାନ୍ତି ତ ତୁ କଣ ପାଇଁ ଏତେ ଡରି ଯାଇଥିଲୁ କହ ମତେ।
ହଷ୍ଟେଲରେ ଏମିତି ହୁଏ, ପାଉଁଜି ଛାମ ଛାମ ଦେଖାଯାଏ, ମୁଁ ପାଉଁଜି ଛାମ ଛାମ।
ଦେଖ, ମୁଁ ଏଇଟା ପଚାରି ବୋଲି ଭାବୁଥିଲି। ମୁଁ କହିଲି ଆଜି ପାଉଁଜି ପିନ୍ଧିଛି, ଅନ୍ୟ ପିଲାଙ୍କୁ ଡରେଇବ। ତୁ ନା ରୋଜା, ଗୋଟେ କାମ କର, ତୁ ଆଜି ରାତିରେ ତମେ ଦି ଜଣ ଯାକ ଉଠିକିନା ଆଉ ମାନେ ତଳ ସେକେଣ୍ଡ ଫ୍ଲୋରରେ
ସ୍ନେହା ଆଇଡିଆ ହେଇଥିଲା, ଶୋଇପଡ଼ିବା, ରାତି ହେଇଯିବ ଟିକେ ନା। ମୁଁ କହିଲି ଆମେ ତ ଯାଇନି ବାହାରକୁ, ବାହାରୁ ବାହାରୁ ଆମର ଝାଳ ବାହାରିବ।
ନା ନା, ସେଫାଳି ଅଛି ନା କାଲି ନା, ତାକୁ ଧରିବ, ଆଗରେ ଛାଡ଼ିବ, ଟର୍ଚ ନେଇକି ଯିବ ତାଙ୍କ ଘର, ତାଙ୍କ ରୁମର ଯୋଉ କଣା ଯୋଉଠି ଥିବ, ଏଠି ଟର୍ଚ ଲାଇଟ୍ ପକେଇ ଦେଇକି ପଳେଇବ ଦୌଡ଼ିକିନା। ତାପରେ ଆଉ ଦିନେ ଯିବ ଯେ ଗୋଇଠାଟା ମାରିଦବ,
ଆଉ ଯିବ କାନ୍ଦିବା ଆଉ କି।
ଏବେ ଆମ ପିଲାମାନଙ୍କୁ ନେଇ ଦଉଛୁ ହଷ୍ଟେଲ। ବେଳା ଯାକ ଶୋଉନି ଖା।
हाय, ये हमें है
ଆଖିରେ ବାଗ ଦେଖେନି। ଏଇ କୃଷ୍ଣ ଆଖି ଉଖାରେ ବାଜୁଛି।
कॉलेज जा रहे हॉस्टल।
ନେଇ ଛାଡ଼ିବା, ସେମାନେ ବରା ଖାଇବା ଗଲେ। ନେଇ ଛାଡ଼ିବା ପୂର୍ବରୁ ଏଠି ଟିଫିନ୍ କରିଛୁ, ଚାଟ୍, ଗୁପଚୁପ୍, ଚାଟ୍, ଯିଏ ଯାହା ଖାଇବା କଥା। ମୋ ପୁଅ ସ୍କୁଲରୁ ସାଙ୍ଗେ ସାଙ୍ଗେ ପଳେଇ ଆସିଛି।
ନାଇଁ ନାଇଁ, ଆରେ ଭାଇ କହିଲେ ଚାରିଟା ଦେଇଦେବ। ହଁ, ତ ମାସ ଭାଇ।
ରାଗ ଖାଇବୁ ତୁ ଲିଟଲି?
ଏଇଭଳିଆ ବେଶୀ ରାଗ।
ବେଶୀ ଭାଇ ରାଗ କରିବନି, କମ୍ ରାଗ କରିବ। ତାତି ଯାଉଛି, ତାତି ଯାଉଛି। ଏଇଟା ମୋ ଝିଅର ଆଉ ରୋଜାର, ଏଇଟା ହେଉଛି ଶ୍ୱଶୁରାଲ। ଦେଖନ୍ତୁ, ଜେଲ୍ ଭିତରେ ବନ୍ଦୀ ହେବେ ଦୁଇ ଜଣ ଯାକ। ଗାଡ଼ିରୁ ବାହାରିଲେ ଦୁଇ ଫ୍ରେଣ୍ଡ।
এখন ସସୁରାଲ ଭିତରକୁ ଏଣ୍ଟ୍ରି ହେବେ। ଯାଅ, come on baby, let's go ସସୁରାଲ। କୋଉ ପାଦଟା ଫାଷ୍ଟ ପକେଇବ? ବାମ ପାଦଟା ଫାଷ୍ଟ ପକେଇବ। ବାମ ଗୋଡ଼ ବି ଜାଣିନି। Italy, bye bye, see you.
ଆମ୍ବ ବରା କାଇଁ?
ହଉ, ଟିକେ ବ୍ରେକ୍ ଗଲା, ଯା। ଆସ୍ତେ ଆସ୍ତେ ନେଇକିନା ଯା, ଆସ୍ତେ ଆସ୍ତେ। ପାଣି ବୋଟଲଟା,
ପାଣି ବୋତଲଟା କାଇଁ ମୋର?
ପାଣି ବୋଟଲଟା ତାର। ଠିକ। ବର୍ଷା ପୁରା ଲାଗି ରହିଛି ବେଳାରୁ, 4ରୁ 5 ଦିନ ଲାଗି ଲାଗି ବର୍ଷା ହେଉଛି। ଏଇଠି ଆମ ପିଲାମାନେ ଠିଆ ହେଇକି ଖାଉଛନ୍ତି। ଆମେ ଏବେ ଆମ ପିଲାମାନଙ୍କୁ ଛାଡ଼ି ଦେଇକି ଏବେ ଘରକୁ ରିଟର୍ଣ୍ଣ ହେଉଛୁ।